ପୁରୀ ଶ୍ରୀମନ୍ଦିରର ତିନିଟି ଦ୍ୱାର ରୂପା ଛାଉଣି ପାଇଁ ପହଞ୍ଚିଛି ଷ୍ଟିଲ୍ ଫ୍ରେମ୍। ଗତକାଲି ରଥ ଟଣା ସରିବା ପରେ ବିଳମ୍ବିତ ରାତିରେ ନୀଳାଦ୍ରି ଭକ୍ତ ନିବାସରୁ ତିନିଟି ଦ୍ୱାର ପାଇଁ ଛଅଟି ଷ୍ଟିଲ୍ ଫ୍ରେମ୍ ଶ୍ରୀମନ୍ଦିରକୁ ନିଆଯାଇଛି। ଶ୍ରୀମନ୍ଦିରର ତିନିଟି ଦ୍ୱାର ଉପରେ ରୂପାର ଛାଉଣି ରହିବ। ମୁମ୍ବାଇର ଜଣେ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଦାନ କରିଥିବା 1345 କେଜି ରୂପାରେ ଏହି ଛାଉଣି କରାଯିବ। ଦାନ ରୂପାକୁ ଶ୍ରୀମନ୍ଦିର ଭକ୍ତ ନିବାସର ସିଲ୍ କୋଠରୀରେ ରଖାଯାଇଛି। ତେବେ ସମସ୍ତ ଦ୍ୱାରର ଷ୍ଟିଲ୍ ଫ୍ରେମ୍ ନିର୍ମାଣ ସରିଥିବା ବେଳେ ଆଜିଠାରୁ ରୂପା ଛାଉଣି କାମ ଆରମ୍ଭ ହେବ। ତେବେ ତିନିଟି ଦ୍ୱାରରେ ରୂପା ଛାଉଣି କରିବା ପାଇଁ ପ୍ରାୟ 2 ଟନ୍ ରୂପା ବ୍ୟବହାର ହେବ। ପ୍ରଥମେ ପରୀକ୍ଷାମୂଳକ ଭାବରେ ଜୟବିଜୟ ଦ୍ୱାର ଓ ଭୋଗ ମଣ୍ଡପର ଦ୍ୱାରରେ ରୂପା ଛାଉଣି କରାଯିବ। ଶ୍ରୀମନ୍ଦିର ଦ୍ୱାରରେ ରୂପା ଛାଉଣି କରିବା ସମୟରେ ମୂଳ ଡିଜାଇନ୍ ଅକ୍ଷୁଣ୍ଣ ରଖିବା ସହିତ ଉତ୍କଳୀୟ କଳା ସ୍ଥାପତ୍ୟର ଡିଜାଇନକୁ ମଧ୍ୟ ସ୍ଥାନ ଦିଆଯିବ ବୋଲି କୁହାଯାଇଛି। ଶ୍ରୀମନ୍ଦିରର ତିନିଟି ଦ୍ୱାରର ରୂପା ଛାଉଣି କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଷ୍ଟିଲ୍ ଫ୍ରେମ୍ ଆସିସାରିଛି। ଆଜିଠାରୁ ରୂପା ଛାଉଣି କାମ ଆରମ୍ଭ ହେବ। ଛଅଟି ଫ୍ରେମ୍ ଆସିଛି ତିନିଟି ଦ୍ୱାର ପାଇଁ। ଜଣେ ବାହାର ରାଜ୍ୟର ଭକ୍ତ 1300 କେଜି ପାଖାପାଖି ରୂପା ଦାନ କରିବା ପରେ ବିଭିନ୍ନ ଦ୍ୱାରର ରୂପା ଛାଉଣି ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଥିପାଇଁ ରଥଯାତ୍ରା ଅବସରରେ, ବିଶେଷ କରି ଯେତେବେଳେ ଶ୍ରୀଜୀଉମାନେ ମନ୍ଦିରରେ ନାହାନ୍ତି, ସେହି ସମୟରେ ହିଁ ରୂପା ଛାଉଣି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରୂପା ଛାଉଣି କାର୍ଯ୍ୟ କେତେ ଦୂର ଆଗେଇଛି?
ସଂଗ୍ରାମ, ଦେଖନ୍ତୁ, ଆପଣ ଜାଣିଥିବେ ଯେତେବେଳେ ନବଦିନାତ୍ମକ ଘୋଷଯାତ୍ରା ମହାପ୍ରଭୁ ଆସିଥାନ୍ତି, ସେହି ସମୟରେ ଶ୍ରୀମନ୍ଦିରର ଅନେକ କାର୍ଯ୍ୟ କରାଯାଇଥାଏ। ଏଏସ୍ଆଇ ଦ୍ୱାରା ମରାମତି କାର୍ଯ୍ୟ କରାଯାଏ। ତାରି ଭିତରେ ଆପଣ ଜାଣିଥିବେ ଲେଜର ସ୍କ୍ରିନିଂ କଥା ମଧ୍ୟ ପୂର୍ବରୁ କୁହାଯାଇଥିଲା ଏବଂ ତାପରେ ପରେ ଯେଉଁ ରୂପା ଦ୍ୱାର କଥା ଏବଂ ମରାମତିର କଥା ଅନେକ ସମସ୍ତ କାର୍ଯ୍ୟ କରାଯାଉଛି। ଆଜିଠାରୁ ସେ ସମସ୍ତ କାର୍ଯ୍ୟ ମଧ୍ୟ କରାଯିବ। ଯେଭଳି ଭାବରେ ଆମେ ଦେଖିଛେ, ଷ୍ଟିଲ୍ ଫ୍ରେମ୍ ଯେଉଁ କରାଯାଇଛି, ସେଇଟା ତିନୋଟି ଦ୍ୱାର ପାଇଁ ଷ୍ଟିଲ୍ ଫ୍ରେମ୍ରେ ଯାଇଛି ଭରି ମନ୍ଦିର ଭିତରକୁ ଯାଇଛି ଏବଂ ତା ସହିତ ଆଜି କବାଟ ଯିବ ଏବଂ ସେ ମଧ୍ୟ ମରାମତି କରାଯିବ। ଲେଜର ସ୍କ୍ରିନିଂ ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି। ତାରି ଭିତରେ ଦୁଇଟି ଗର୍ଭଗୃହ ଏବଂ ରତ୍ନଭଣ୍ଡାର ଏହି ସମସ୍ତକୁ ଅନୁମତି ଦିଆଯାଏ ନାହିଁ ଏବଂ ମୋଟାମୋଟି କହିବା ଏଏସ୍ଆଇର ସ୍ୱତନ୍ତ୍ର ଟିମ୍ ଆସିକି ତାର କାର୍ଯ୍ୟ ଆରମ୍ଭ କରିବେ ଏବଂ ଅନ୍ୟପଟେ ଏ ନେଇକି ମଧ୍ୟ ସ୍ୱତନ୍ତ୍ର ଗୋଟେ କମିଟି ଗଠନ କରାଯାଇଛି। କମିଟି ମଧ୍ୟ ତାର ଅନୁଧ୍ୟାନ କରିବ। ଏ ନେଇକି ମଧ୍ୟ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିପାରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏଏସ୍ଆଇର କର୍ମଚାରୀମାନଙ୍କ ସହିତ, ଏଏସ୍ଆଇର ଅଧିକାରୀଙ୍କ ସହିତ ବସିବା ପରେ କାର୍ଯ୍ୟ କରାଯିବ। କିନ୍ତୁ ଆମେ କହିବା, ଏଇ ଯେଉଁ ନବଦିନାତ୍ମକ ଘୋଷଯାତ୍ରା ଭିତରେ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନ ଛାଡ଼ିଛନ୍ତି, ତାରି ଭିତରେ ହିଁ ଅନ୍ୟାନ୍ୟ କାମ କରାଯିବ। ଏଇଟା ଗୋଟେ ରୁଟିନ୍ ୱାର୍କ ରହିଛି ଏଏସ୍ଆଇର ଏବଂ ସେ ରୁଟିନ୍ ୱାର୍କ ଭିତରେ ରହିଛି ଲେଜର ସ୍କାନିଂ ରହିଛି, ତା ସହିତ ରୂପା ଦ୍ୱାର ଏବଂ ଯେଉଁ ମରାମତି କିଛି କିଛି ଜାଗାରେ ମରାମତି ରହିଛି, ଏ ସମସ୍ତ କାର୍ଯ୍ୟ କରାଯିବ। କିନ୍ତୁ କହିପାରିବା ରୂପା ଦ୍ୱାର ପାଇଁ ଆଜି ଶ୍ରୀମନ୍ଦିର ଭିତରକୁ ଯାଇଛି, ଫ୍ରେମ୍ ଯାଇଛି ଭରି ଏବଂ କବାଟ ମଧ୍ୟ ଯାଇଛି ଭରି ଏବଂ ରୂପାର ଛାଉଣି ଦିଆଯାଇକି ପ୍ରାଥମିକ ପର୍ଯ୍ୟାୟରେ ତିନୋଟି ଦ୍ୱାରକୁ ରଖାଯିବ। ତିନୋଟି ଦ୍ୱାର ମଧ୍ୟ କାର୍ଯ୍ୟ କରାଯିବ। ସଂଗ୍ରାମ।